ଆଗାମୀ 3 ବର୍ଷରେ ଗାଁ ଗାଁରେ ପହଞ୍ଚିବ ଅପ୍ଟିକାଲ୍ ଫାଇବର୍ ଇଣ୍ଟରନେଟ୍। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ପକ୍ଷରୁ ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାରେ ହେବ 3384 କୋଟି ଟଙ୍କାର ବିନିଯୋଗ। ଶିକ୍ଷା, ସ୍ୱାସ୍ଥ୍ୟ, ଇ ଗଭର୍ଣ୍ଣାନ୍ସ ଏବଂ ଡିଜିଟାଲ ଅର୍ଥନୀତିରେ ଆଗୁଆ ରହିବ ଗ୍ରାମାଞ୍ଚଳ। ଆଜିର ଡିଜିଟାଲ୍ ଯୁଗରେ ଇଣ୍ଟରନେଟ୍ କେବଳ ସହର ପାଇଁ ନୁହେଁ, ବରଂ ପ୍ରତ୍ୟେକ ଗ୍ରାମାଞ୍ଚଳର ମଧ୍ୟ ମୁଖ୍ୟ ଆବଶ୍ୟକତା ପାଲଟିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ଡିଜିଟାଲ୍ ଭିତ୍ତିଭୂମିକୁ ଦୃଢ଼ୀକରଣ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଗାମୀ 3 ବର୍ଷ ଭିତରେ ରାଜ୍ୟର ଗାଁ ଗାଁରେ ଅପ୍ଟିକାଲ୍ ଫାଇବର୍ ଇଣ୍ଟରନେଟ୍ ପହଞ୍ଚିବାକୁ ଯାଉଛି। ରାଜ୍ୟର ଡିଜିଟାଲ୍ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର କରିଛି। ପ୍ରଥମ ବୁଝାମଣାପତ୍ର ଡିଜିଟାଲ୍ ଭାରତ ନିଧି ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ଏବଂ ଟେଲିକମ୍ ବିଭାଗ ମଧ୍ୟରେ ହୋଇଥିବା ବେଳେ ଅନ୍ୟ ଏମ୍ଓୟୁ IT O electronics ବିଭାଗ ଏବଂ ସିଡାକ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ଏହି ପଦକ୍ଷେପ ଜରିଆରେ ରାଜ୍ୟର 6799ଟି ଗ୍ରାମ ପଞ୍ଚାୟତକୁ ଆଇପିଏଫ୍ଏଲ୍ଏସ୍ ପ୍ରଯୁକ୍ତି ସହ 5Gରେ ଅପଗ୍ରେଡ୍ କରାଯିବ ବୋଲି ଜଣାପଡ଼ିଛି। ଗ୍ରାମାଞ୍ଚଳ ଓଡ଼ିଶାକୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଭାରତ ନେଟ୍ ପରିଯୋଜନା ଅଧୀନରେ ଓଡ଼ିଶାରେ 3384 କୋଟି ଟଙ୍କା ବିନିଯୋଗ କରିବେ। ଆଗାମୀ 3 ବର୍ଷ ଭିତରେ ଏହି ଯୋଜନାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ରାଜ୍ୟର 50,000ରୁ ଉର୍ଦ୍ଧ୍ୱ ଗ୍ରାମକୁ ଇଣ୍ଟରନେଟ୍ ସେବା ମିଳିପାରିବ। ବ୍ଲକକୁ ଗୋଟିଏ ୟୁନିଟ୍ ଭାବେ ନିଆଯାଇ ବ୍ଲକ ଅପ୍ଟିକାଲ ଫାଇବର ସଂଯୋଗୀକରଣ କେନ୍ଦ୍ର ପ୍ରତିଷ୍ଠା ହେବ ଏବଂ ସେଠାରୁ ପଞ୍ଚାୟତକୁ ସଂଯୋଗ କରାଯିବ। ଏହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଇ ଗଭର୍ଣ୍ଣାନ୍ସ ଏବଂ ଡିଜିଟାଲ ଅର୍ଥନୀତି ଗ୍ରାମାଞ୍ଚଳରେ ଅଧିକ ଦ୍ରୁତଗତିରେ ଆଗକୁ ବଢ଼ିବ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି ଯେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଡାଟା ଏକ୍ଜିକ୍ୟୁସନ ସେଣ୍ଟର ମଧ୍ୟ କାର୍ଯ୍ୟକାରୀ ହେବ। ସରକାରଙ୍କ ଏହି ବଡ଼ ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଗ୍ରାମାଞ୍ଚଳର ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ତେବେ ଡିଜିଟାଲ ଓଡ଼ିଶାର ଏହି ଖବର ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.